ଆମର ଆସିଲା ପରେ ଆମେ ଆମ ଦେବର୍ଜୀ ଖାଇ ପିଇକି ବାହାରିଲେ, ଯିବେ ଗୁଆ ପକେଇତେ। ବାହାଘରଟା ସିଏ ବାହା ହେବନି, ସେ ଗୁଆ ପକେଇବେ ନା, ସେ କଥା ନୁହେଁ। ଭାଇଙ୍କ ସବୁ ଭାଇ ବାପା ସବୁ ବାଲେଶ୍ୱର ଯାଇଛନ୍ତି, ରାସନ ସାମାନ ସବୁ ଆସିବ, ସେଥିପାଇଁ ସେ କିଛିଟା ଦେଖିକି ଏପଟେ ଗୁଆ ପକେଇ ଆସି। ଆଉ ଭାଇ କାଲିକି, ଆଉ ଭାଇ ବାପା ସେ ଯିବେ ଆଉ କାଲିକି କୋଉଠି ଦେଖିକି ଗୁଆ ପକେଇତେ, କାହିଁକିନା ସବୁ ତ 2-4 ଦିନ ଭିତରେ କଥା। ଆଉ ଧୀରେ ଧୀରେ ଗାଡ଼ି ଚଲେଇବ ମମି କହୁଛନ୍ତି। ମୋ ଭାତ ଏଠି ଆସିକି ଭାତ ଫୁଟିଲାଣି, ଏଇଟା ସବୁ କାମ ଚାଲିଛି। ଆଉ ଗଲାବେଳେ ସେମିତି ଯିବେନି, ଯେହେତୁ ଦେଖୁଛନ୍ତି ଟାଇମ୍ଟା, ମୋତେ ଟିକେ ମୋ ପାଇଁ ଟାଇମ୍ କାଢ଼ୁଛନ୍ତି, ତ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍। ହଁ, ପୁରା ଦେଖିବା ଛୁପ। ହଁ, ହେଇଛି ହେଇଛି। ଆମ ବାଡ଼ି ଟମାଟୋକୁ ଦଳି ଦେଇଛି, ଧାନୁଆ ଲଙ୍କା ଗୋଟେ ଦଳି ଦେଇଛି। ପଖାଳ, ମୋ ଘରକୁ ଆସି ମାନେ ପଖାଳ ହେଉଛି ମୋ ଜୀବନ। ମୁଁ ଦିନ ଦୁଇ ତିନି ଟାଇମ୍ ଯାକ ପଖାଳ ଦେଇଦେଲି, ମୁଁ ଭାରି ଖୁସି। ବଢ଼ିଆ ଲାଗୁଛି ସାଙ୍ଗମାନେ। ବାପାଙ୍କ ଏଠି ଭୁଜା ଖାଉଥିଲେ, ଆମର ପଖାଳ। ଟମାଟୋ ଲଙ୍କା ବାସ୍ତବରେ ମେନ୍ କଥା ଆମର ଦେଶୀ ଚାଉଳ। ତେଲ ପକେଇନି, ତେଲଟା ଟିକେ ମାଟି ତେଲ ପକେଇଦେଲେ। ଆଉ ଦେଶୀ ଚାଉଳ ବୋଲି ମାନେ ଟେଷ୍ଟ, ମାନେ ସୁପର ଟେଷ୍ଟ, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍। ସୁନ ଫୁନ ନୁହେଁ ଆମର, ଦେଶୀ ଚାଉଳ ଭାତ ହୁଏ। ତା ପଖାଳ, ଦେଶୀ ଚାଉଳ ପଖାଳ କେଉଁମାନେ ଖାଇଛନ୍ତି କହିବେ। ତା ପଖାଳ ମାନେ ଭାତ ହାଣ୍ଡି ଖୋଲିଦେବୁ, ସେ ନିଆରା ବାସ୍ନା। ଆମ କୁକୁଡ଼ା ଏଠି ବନ୍ଧା ହେଇଛି, ସେ ମୋତେ ଅନେଇଛି। ସେ ଖାଇସାରିଲାଣି ଭାତ। କାଲି ଯେଉଁ ସବୁ ହେଇଥିଲା, ମାଛ ଫାଛ ସବୁ ଛଡ଼ା ହେଇଥିଲା ଭାତ ଯେଉଁ, ସେ ଭାତକୁ ସେ ସବୁ ଖାଇସାରିଲେଣି। ସାଙ୍ଗମାନେ, କେଉଁମାନେ ପଖାଳ ଖାଇନାହାନ୍ତି, ଯାଆନ୍ତୁ ଖାଇଦେବେ।
ଭିଡ଼ିଓ କର।
ନେଇପାରିବନି।
ଦିଦି ଗୋଟେ।
ଏଇ କାମ କଲାବେଳେ ଭିଡ଼ିଓ କରୁ ନା।
ଦେଖ ଚକୋଲେଟ।
ଜେଜେ, କେତେ ଭାରି ଜିନିଷ ତମକୁ ଦେଇଛନ୍ତି ମା, ଦେଖି ଦେଇଛନ୍ତି। ଏଇ ମା, କେତେ ଭାରି ଜିନିଷ ଦିଏ, ମତେ ଉଠେଇ ପାରୁନ ମା। ଜେଜେ, କେତେ ଭାରି।
ତାହେଲେ ତାର ଦିଟା।
ଢିକିର ଧାନ କୁଟିକି ଭାତ ରନ୍ଧା।
ଆଗ ଯୋଉ ବାସ୍କେଟ ସବୁ ଲୁଗା ନଉଥିଲେ।
ହଁ।
ହେଁ?
ଫାଷ୍ଟ ବାସ୍କେଟ।
ବାସ୍କେଟ, ତାପରେ ଆଟେଜ।
ଖୋଲା ବାସ୍କେଟ, ଫେର ଢାକୁଣ ଦିଆ ବାସ୍କେଟ।
ଆଟେଜ, ଟ୍ରଙ୍କ। ଆଉ ଟ୍ରଙ୍କ ଚାଲିଛି ନା? ଟ୍ରଙ୍କ ଏବେ ପଳେଇଲାଣି, ସବୁ କବର୍ଡ ଫବର୍ଡ।
ଟ୍ରଙ୍କ ଅଛି, ବଡ ବଡ ଟ୍ରଙ୍କ ସବୁ ଲୁଗା।
କେହି ବି ସେ ଟ୍ରଙ୍କ ଆଉ କେହି ନଉ, ସବୁ କବର୍ଡ ବନେଇ ଦଉଛନ୍ତି। ଯାହାର ରହିଯାଇଛି ରହିଯାଇଛି।
ଟ୍ରଙ୍କ ବୋଉ ଖତର ବି ଅଛି।
ହଁ, ସିଏ ଟ୍ରଙ୍କ ତାର ଦିଟା କେମିତି।
କୁଡ଼ିଆମାର ବାବୁ ଗୋଟେ ବଡ ଟ୍ରଙ୍କଟେ କିଣିକି ରଖୁଛି ସବୁ ଲୁଗା। ବାହାଘରକୁ ତାର ଯେତିକି ନୂଆ ଲୁଗା ସମସ୍ତେ ସବୁ ପୁରେଇ ଦେଲେ। ଏଟା ଧୁଆ ଯିବ।
ଜେଜେମା ତାକୁ ଆହୁରି ଧୋଇକି ଆହୁରି ତାକୁ ୟୁଜ କରିଏ।
ଗୁଡ଼ ବାଲି କେତେ?
ବାଲି ଆସୁଛି ଆଉ ତେଲ ବୋତଲ।
ମୋ କମର ଯୋଉ ହଉଛି, ମୁଁ ଆଙ୍କର କିଛି
କଣ ହବା ମା?
କହ ଏବେ।
ଆଜି ସୋମବାର ଯେହେତୁ ବାପା ହଉଛି, ବାପାଙ୍କର ଆଜି ସୋମବାର, ସେ ଖାଆନ୍ତିନି। ଆପଣମାନେ ଯାହା
ମାଲୋ, ମୁଁ ଯାଇକି ଦେଖିଦେଇ ଆସେ।
ଆଉ ସେଇଠି।
କେତେ ଦିନ ପାଇଁ ପାଟିଟା ଟିକେ ବନ୍ଦ।
ମୁଁ ହଁ, ଫୋନ ଆଇଲାଣି ଛୁଟିଆଟେ ସେ କନି ମତେ ଫୋନ ଏଇ ଚାଉଳ ଗୁଡ଼ା ଅଛି।
ଫୋକସ୍ କର। ଜେଜେ ଜେଜେ ବର୍ତ୍ତମାନ କୁମ୍ଭ ମେଳାରେ
ତମେ ଆସୁନ।
ତମେ।
ହଁ, ନିରଳା ଅଛନ୍ତି, କରିଦେବ କୋଦାଳ ମାରିଦେ। ତାହେଲେ ମୁଁ ଯାଉଛି। ତୁ ଚାଲି ଚାଲି ପଳେଇବି। ଆସୁନ ତମେ ଗାଧୁନ ମାନେ।
ମୋ ଦେଖନ୍ତୁ।
କୋବି ବି ମରିଯିବ।
କୋବି ମରିଯିବ ପୁରା ନା ମରିଯିବ।
ଜେଜେ, ତମ ସକ୍ସ ଓଦା ହେଲା।
ତେଜା ପାଇଛି ସେଇ ତ ତଳିଟା ଖାଇକି ସଫା କରି ଖସରା ହେଇଛି।
ହଁ, ସେଇଟା ଏଇଟା ଯିବନି କି ତା ପାଣିଟା? ଏଇଟା ଯଦି ବନ୍ଦ କର କର, ନହେଲେ କୋବି ଖରାପ ହେଇଯିବ, ମୁଁ କହିବି।
ଆସିଗଲା ଆମର କାର୍ଡ଼, ଦିନିକି ଆଇଲେ କାର୍ଡ଼, ବାହାଘର କାର୍ଡ଼ ଆସିଗଲା ଆମର ବାହାଘର କାର୍ଡ଼। ଦୀପୁ ୱେଡ୍ସ ଝିଲି ଭାଇ ଏବେ ବନିଏ ଦେଢ଼ଶୁର। ମୁଁ ଭାରି
ଦେଢ଼ଶୁର କଣ, ତ ମୋ ହାଲତ ଖରାପ ଚାଲି ଚାଲି।
ଭାଇ ବନିବେ।
କୋଉ ଟ୍ରକ୍ ମୋର ବସିକି
ଦେଖିଆ ଭିତରଟା କେର ହେଇଛି ଡିଜାଇନ, ଦେଖ ଭିତରେ ଡିଜାଇନଟା।
ତୁ ଇଏ କଟିଆ କଥା ଜାଣୁ ତୁ।
ମାଇପଙ୍କର 5 ଟଙ୍କା, ତମର 15 ଟଙ୍କା।
ଦେଖିବା ଭିତରଟା କେମିତି ହେଇଛି। ଉପରଟା ଭଲ ଲାଗିଲା ଡିଜାଇନ। କୂଳଟା କେତେ ଟଙ୍କା ଆଉ ସେ ପ୍ରିଣ୍ଟିଂ ଫ୍ରିଣ୍ଟିଂ ସେ କେତେ ଟଙ୍କା କ'ଣ କେମିତି ଥିବ ନା ଅଲଗା ନା ଏକା?
ସବୁ ଏକା।
ପଇସା କେତେ ଗୋଟେ କାର୍ଡ଼ ପାଇଁ ପିଛା?
40 ଟଙ୍କା।
ହୁଁ, ବହୁତ ସୁନ୍ଦର ହେଇଛି।
ବକ୍ରତୁଣ୍ଡ ମହାକାୟ।
ଗରମ ଅଛି ପାଣି ହାଣ୍ଡି, କେତେ ଆଉ ଗରମ କରିବ? ବଢ଼ିଆ ହେଇଛି କାର୍ଡ଼।
ଇଏ ଓପନିଂ।